ଦୃଷ୍ଟି ନ୍ୟୁଜ୍ ଓଡ଼ିଶା। ଜମି ପଟ୍ଟା ପାଇଁ ତହସିଲ ଅଫିସ ଆଗରେ ଧାରଣା ଦେଇଥିଲେ 17 ପରିବାର। ପଟ୍ଟା ମିଳିବା ପରେ ଉଠିଲେ। କୋକସରା ବ୍ଲକ ଗମ୍ଭାରୀଗୁଡ଼ା ପଞ୍ଚାୟତ ଗମ୍ଭାରୀଗୁଡ଼ା ଗ୍ରାମର 17 ଜଣ ପରିବାର 2018 ମସିହାରେ ମ୍ୟୁଟେସନ କରିଥିଲେ ଓ ବଣ୍ଟନ ପଟ୍ଟା ପାଇଁ ଆବେଦନ କରିଥିଲେ। ତେବେ ଆଜି ସୁଦ୍ଧା ସେମାନଙ୍କୁ ବଣ୍ଟନ ପଟ୍ଟା ମିଳିନାହିଁ। ଫଳରେ ପଟ୍ଟା ନଥିବାରୁ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି ଏହି ପରିବାର। ପଟ୍ଟା ପାଇଁ ତହସିଲ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ମଧ୍ୟ ଆଜିକାଲି କହି ତହସିଲ କର୍ମଚାରୀ ଦିନ ଗଡ଼ାଉଥିବା ନେଇ ଅଭିଯୋଗ କରିଛନ୍ତି। ପଟ୍ଟା ପାଇନଥିବା ପରିବାର ଶେଷରେ ନିରାଶ ହୋଇ ଶୁକ୍ରବାର ଗମ୍ଭାରୀଗୁଡ଼ା ଗ୍ରାମର ରାଜେନ୍ଦ୍ର ଲହଜଲ, ଜିତୁ ଲହଜଲ, ଦୁର୍ଯ୍ୟୋଧନ ଲହଜଲ, ତନୁର୍ଯ୍ୟ ହଂସ, ଅଶ୍ୱିନ ହଂସ, ମୁକୁନ୍ଦ ହଂସ, କ୍ଷୀରସିନ୍ଧୁ ହଂସ, ପୁରୁଷୋତ୍ତମ ହଂସ, ଟାଙ୍କେଶ୍ୱର ହଂସ, ଦୁଷ୍ମନ୍ତ ହଂସ, ଅନ୍ତ ହଂସ, ହିମାଚଳ ହଂସ, ପୀତାମ୍ବର ହଂସ, ଦିଲୀପ ହଂସ, ଲୋକନାଥ ହଂସ, ଉଗ୍ରେ ହଂସ, ଚନ୍ଦ୍ରଶେଖର ହଂସ ପ୍ରମୁଖ ତହସିଲ ଅଫିସ ଆଗରେ ଧାରଣାରେ ବସି ରହିଥିଲେ। ପରେ ତହସିଲଦାର ଆସି ସେମାନଙ୍କ ପଟ୍ଟା ପ୍ରଦାନ କରିନଥିବା ଜଣାପଡ଼ିଛି। ଏନେଇ କୋକସରା ତହସିଲଦାର ମନୋଜ କୁମାର ପାଢ଼ୀଙ୍କ ପ୍ରତିକ୍ରିୟା ନେବାରୁ ସେମାନଙ୍କ ପଟ୍ଟା ହୋଇଯାଇଛି, ଆଜି ହିଁ ପଟ୍ଟା ଦିଆଯିବ ବୋଲି କହିଛନ୍ତି। ତେବେ ବିଗତ 3 ବର୍ଷ ଧରି କାହିଁକି ସେମାନଙ୍କୁ ପଟ୍ଟା ଦେବାରେ ଅବହେଳା କରାଗଲା, ଏଥିପାଇଁ କିଏ ଦାୟୀ ବୋଲି ପଚାରିବାରୁ ମୋ ପାଖକୁ ଆସିନଥିଲେ, ଆଜି ତାଙ୍କୁ ପଟ୍ଟା ଦିଆଯାଇଛି ବୋଲି କହିଛନ୍ତି।
ଆଜ୍ଞା, ଆମର 2017 ମସିହାରେ ଆଜ୍ଞା ଆମର 91 ସିରେ ଭାଇ ଭାଇ ଜମି ବଣ୍ଟନ କରିଥିଲୁ। ଆହୁରି ଆଜ୍ଞା ତହସିଲଦାର ସାର୍କେ ଦେଇଥିଲୁ। 2017ରୁ ଆଜ୍ଞା 2021 ଗଲା ନା, ତହସିଲଦାର ଆଜ୍ଞା ପାଖେ ଆସି ଆସି ନୋଟିସ୍ ଦେଇ ଦେଇ ଆଜି ହେବା କାଲି ହେବା ବୋଲିକରି ବୁଲେଇ ନେଉଛ। ଆଜି କି 4 ବର୍ଷ ହେଇଗଲା ଆଜ୍ଞା, ଆମକୁ ପଟ୍ଟା ନି ମିଲବା। ପଟ୍ଟା ନି ମିଲବା ପାଇଁ ଆଜ୍ଞା ଆମେ ତହସିଲଦାର ସାମ୍ନାରେ ଧାରଣାରେ ବସିଛୁ।
ଏବେ ଆସିଲା ପରେ କାଣା କହୁଛ?
ଆଜ୍ଞା, ଏବେ 10, 10:30 ହେସିନା ଆଜ୍ଞା, ଆମେ 9 ବଜାରୁ ଆସିକରି ତହସିଲଦାର ସାମ୍ନାରେ ବସିଛୁ। ଏ ଯାଏଁ ତହସିଲଦାର ଆସିବାର ନାହିଁ ସାର୍।
କେତେ ଜଣ ପଟ୍ଟାଦାର ମାନେ ନେଇ?
ଆଜ୍ଞା।
ସେଥିର୍ ଲାଗି ପଟ୍ଟା ନେଇ ପାରବାର ଲୋକ?
17 ଜଣ ଆଜ୍ଞା, ସବୁ ପଟ୍ଟା ନେଇ ପାରବା, କିଏ ବି ପଟ୍ଟା ନେଇ ପାରବା।
2017ରେ ମ୍ୟୁଟେସନ୍ ହେଇଥିଲା?
ଆଜ୍ଞା।
କଳାହାଣ୍ଡି କୋକସରାରୁ କଳ୍ପେଶ୍ୱର ଭାଟିଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।